ZEE5 app download करें और देखें पूरे एपिसोड बिल्कुल फ्री।
ତୁ ଠିକ କଥା କହିଛୁ ଲାଲୁ। ରଙ୍ଗିଲା ଭାଇ ଆମର ଭାରି ସାହସୀ ଥିଲେ। ତାଙ୍କ କଥା ମନେ ପକେଇଲୁ ଯେ ମୋ ମନରେ ବହୁତ ଦୁଃଖ ଦେଲୁ। ରଙ୍ଗିଲା ଭାଇଙ୍କ କଥା ମନେ ପଡ଼ିଗଲେ ତାଙ୍କ ଚେହେରାଟା ଆଖି ଆଗରେ ନାଚି ଯାଉଛି।
କାଲୁ ଛାଡ଼। ରିୟାମା, ତମର ତମ ବାପାଙ୍କ କଥା ସବୁ ମନେ ଅଛି ନା?
ମତେ ମୋ ବାପାଙ୍କ କଥା ସବୁ ମନେ ଅଛି। ମୁଁ ତାଙ୍କୁ ସବୁବେଳେ ମନେ ପକାଏ।
କାଲୁ, ଆମ ରଙ୍ଗିଲା ଭାଇ କେତେ ବଢ଼ିଆ ଲୋକ ଥିଲେ କହିଲୁ।
ଏଇଠି ଲାଲୁ, ସେ କଥା ତୁ ଆଉ କାହିଁକି କହୁଛୁ? ରିୟା ମାଙ୍କ ଆଗରେ ଆମେ ଯଦି ଏସବୁ କଥା ହବା, ତାହେଲେ ଆମ ରିୟା ମାଙ୍କ ମନରେ କଷ୍ଟ ହବନି?
ତୁ ଠିକ କଥା କହିଛୁ କାଲୁ। ରିୟା ମନ କେମିତି ନ ଦୁଃଖ ହବ କହିଲୁ? ତମେ ଦି ଜଣ ଆଉ ଏଠି ରଙ୍ଗିଲା କଥା କେବେ ବି ଆଲୋଚନା କରିବନି, ଠିକ ଅଛି? ନହେଲେ ରିୟା ଦୁଃଖରେ ଭାଙ୍ଗି ପଡ଼ିବ।
ବଡ଼ମା, ଏଠି କ'ଣ ଚାଲିଛି? ମୁଁ ମୋ କାମରେ ଯିବି ବୋଲି ରେଡି ହେଉଛି, ଅଥଚ ତମେ ମାନେ। ଲାଲୁ ଅଙ୍କଲ, କାଲୁ ଅଙ୍କଲ, ତମମାନଙ୍କର କିଛି କାମ ନାହିଁ ନା କ'ଣ? ଯାଉନ କାମ କରିବ, ମୋ ପଛରେ କାହିଁ ପଡ଼ିଛ?
ଓହୋ ରିୟା, ତୁ ଏମିତି କ'ଣ ବ୍ୟବହାର କରୁଛୁ ଏମାନଙ୍କ ସାଙ୍ଗରେ? ସେମାନେ ତ କିଛି ଖରାପ କଥା କହିନାହାନ୍ତି ନା। ତୁ ଏମିତି ରାଗୁଛୁ କାହିଁକି?
ବଡ଼ମା, ମୁଁ ମୋ କାମ ଟେନସନରେ ଅଛି, ମତେ ଏଇଠି ଏକା ଛାଡ଼ିଦିଅ, ନିଜ ନିଜ କାମ କରିବ ଯାଅ।
ରିୟା ଆଜି ଏତେ ଜୋରେ ରାଗିଛି କ'ଣ ପାଇଁ, କିଛି ବୁଝି ହଉନି। ରିୟା, ରିୟା, ତୁ ଏମିତି ବିରକ୍ତ କାହିଁକି ହଉଛୁ? କାମ ଟେନସନ୍ ଅଛି ନା ଆଉ କିଛି?
ଆଉ କିଛି ବି କାରଣ ନାହିଁ ବଡ଼ମା, ଦୟାକରି ତମେ ସମସ୍ତେ ଏଠୁ ଯାଅ।
ରିୟା।
ଏ ବରୁଣ ବି ନା କାଲି ରାତିରୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ସେ ଦୁର୍ଗା ସହିତ ରହିଛନ୍ତି। ଇଚ୍ଛା ହେଉଛି ସେ ଦୁର୍ଗାକୁ। ବରୁଣ ବି ଟିକେ ବୁଝୁନାହାନ୍ତି ମୁଁ ତାଙ୍କ ପାଇଁ କେତେ ଅପେକ୍ଷା କରୁଛି, କିନ୍ତୁ ତାଙ୍କ ମନରେ ମୋ ପ୍ରତି ସବୁବେଳେ ଅବହେଳା। ବରୁଣ, ମୁଁ ତମକୁ କେତେ ଭଲ ପାଉଛି, କିନ୍ତୁ ତମେ ମୋ ମନ କଥା ଟିକେ ବି ବୁଝିପାରୁନ। ସବୁବେଳେ ସେ ଦୁର୍ଗାକୁ ସପୋର୍ଟ କରୁଛ। ଠିକ ଅଛି, ସପୋର୍ଟ କର, କିନ୍ତୁ ତମେ ମୋର। ବରୁଣ, ତମେ ଦୁର୍ଗାକୁ ସୁପର କପ୍ ବୋଲି ଭାବୁଛ ନା? ଦେଖିବ ସେ ଶବ ଉଭାନ କେସ୍କୁ ଆଉ ଛୁଆଙ୍କର ହତ୍ୟା କେସ୍କୁ ମୁଁ ସଲ୍ଭ କରୁଛି ନା ସେ ଦୁର୍ଗା। ହ୍ୟାଲୋ, ହଁ ହଁ, କୁହନ୍ତୁ ଅଭିଜିତ ବାବୁ, କିଛି ଖାସ୍ ଖବର ଅଛି କି? ସତରେ? ତା ମାନେ ପୋଲିସ ବେଶ ବଦଳାଇକି ସେ ଗୁଣ୍ଡାମାନଙ୍କୁ ଧରିବାକୁ ଯିବେ? ତମେ ଏଇ ଖବର ଦେଇକି ମୋତେ ବହୁତ ବଡ଼ ହେଲ୍ପ କରିଛ। Thank you Abhijit babu. Okay okay, ତମ ଟଙ୍କା ତମ ପାଖରେ ଠିକ୍ ସମୟରେ ପହଞ୍ଚିଯିବ। ମୁଁ ତମକୁ ଅଧିକ ଦେବି, ବରଂ ତାଠୁ କମେଇବିନି। ପୋଲିସ କ'ଣ ଭାବିଛି ସେ ବେଶ ବଦଳେଇବ? ମୁଁ କ'ଣ ଏତେ ମୂର୍ଖ ହେଇଛି? ଏ ରିୟା ଛୋଟରାୟ କାହାଠାରୁ କମ୍ ନୁହେଁ। ପୋଲିସ ତା କାମ କରିବ ଆଉ ମୁଁ ମୋ କାମ କରିବି, କିନ୍ତୁ ବାଜି ଜିତିବ ଏ ରିୟା ଛୋଟରାୟ।
ଦେଖିଲି ତ, ମୁଁ ତୋତେ ବାରମ୍ବାର ମନା କରୁଛି ଦୁର୍ଗା, ଏସବୁ ସେ ଅନ୍ୟାୟ କାମର ଫଳ। ଅନ୍ୟମାନଙ୍କ ଠାରୁ ଟଙ୍କା ଲୁଟିକି ଆଣିକି ଏମାନଙ୍କ ମୁହଁରେ ହସ ଫୁଟାଉଥିଲୁ ପରା। କ'ଣ ହେଲା? ଆଁ, କ'ଣ ହେଲା ଦୁର୍ଗା? ତୁ ଏବେ ଠିକ୍ ବୁଝିପାରୁଥିବ, ଭଗବାନ ସବୁ ଦେଖୁଛନ୍ତି ଦୁର୍ଗା, ସବୁ ଦେଖୁଛନ୍ତି। ଯଦି ସେତେବେଳେ ମୋ କଥା ଶୁଣିଥାନ୍ତୁ, ତାହେଲେ ତୋତେ ଆଜି ଏତେ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା। ଏବେ ବି ସମୟ ଅଛି ଦୁର୍ଗା, ନିଜକୁ ସୁଧାରି ନେ, ନହେଲେ ତୁ ଆଗକୁ ଆହୁରି କଷ୍ଟ ପାଇବୁ। ଆଉ ତୁ ଭଲ ଭାବରେ ଜାଣିଛୁ, ତୁ କଷ୍ଟ ପାଇଲେ ମୋତେ ବି ବହୁତ କଷ୍ଟ ଲାଗେ। ସୁଧୁରି ଯା ଦୁର୍ଗା, ସୁଧୁରି ଯା।
ବାପା, ତମେ ଯାହା କହୁଛ ମୁଁ ମାନୁଛି, ମୁଁ ଅନ୍ୟାୟ କରିଛି। ଭଗବାନଙ୍କୁ କଣ ଖାଲି ମୋ ଅନ୍ୟାୟ ଦେଖାଗଲା? ଯୋଉମାନେ ଦିନ ରାତି ଅପରାଧ ଉପରେ ଅପରାଧ କରିଚାଲିଛନ୍ତି, ସେମାନଙ୍କ କାମ କଣ ଭଗବାନଙ୍କୁ ଦେଖାଯାଉନି?
କିଏ କହିଲା? କିଏ କହିଲା ଅପରାଧୀମାନଙ୍କର ଅପରାଧ ଭଗବାନଙ୍କୁ ଦେଖାଯାଉନି ବୋଲି? ଭଗବାନଙ୍କୁ ସବୁ ଦେଖାଯାଉଛି ଦୁର୍ଗା, ଆଉ ସେମାନଙ୍କୁ ଉଚିତ ଦଣ୍ଡ ଭଗବାନ ନିଶ୍ଚୟ ଦେବେ।
ଭଗବାନ ଯଦି ଠିକ ବିଚାର କରୁଥାନ୍ତେ, ଦୋଷୀକୁ ଠିକ ଦଣ୍ଡ ଦେଇଥାନ୍ତେ। ପୋଲିସ ଦିନ ରାତି ନିଜ ଜୀବନକୁ ବାଜି ଲଗେଇ କାହିଁକି ଖୋଜୁଛି ସେମାନଙ୍କୁ? ଦେଖନ୍ତୁ ବାପା, ସେମିତିରେ ମୋ ମନ ଜମାରୁ ଭଲ ନାହିଁ। ତମେ ମୋ କାମକୁ ଆଙ୍ଗୁଳି ଉଠେଇ ମତେ ଆଉ ଦୁର୍ବଳ କରିଦିଅନି ବାପା।
ଶୁଣ ଦୁର୍ଗା, ସତ ସବୁବେଳେ ସମସ୍ତଙ୍କୁ କଷ୍ଟ ଦେଇଥାଏ। ମୁଁ ଯାହା କହୁଛି ସତ ହିଁ କହୁଛି। ତତେ କ'ଣ ଆଉ ପ୍ରମାଣ ଦେବାକୁ ପଡ଼ିବ? ତୋର ଭୁଲ ପାଇଁ ଗୋଲୁକୁ ଆଜି ଏ ଦଣ୍ଡ ଭୋଗିବାକୁ ପଡ଼ିଲା।
ବାପା, ମୁଁ ତମକୁ ବାରମ୍ବାର କହିଛି, ମୁଁ ସେ ଲାଞ୍ଚ ଟଙ୍କା ନେଇ ଗରିବ ପିଲାମାନଙ୍କ ମୁହଁରେ ଦି ମୁଠା ଖାଇବାକୁ ଦେଇଛି। ସେ ଟଙ୍କାରେ ମୁଁ ଦାମୀ ଘର କିଣିନି କି ଗାଡ଼ି କିଣିନି। ଯାହା କରିଛି ସେମାନଙ୍କ ପାଇଁ କରିଛି। ମୋ ପାଇଁ ଗୋଲୁ କାହିଁକି ମରିବ? ଗୋଲୁ ସେ ନିଶା ପାଉଡର ସପ୍ଲାଏ କରି ବହୁତ ବଡ଼ ଭୁଲ କଲା। ସେ ତା ନିଜ ଭୁଲ ପାଇଁ ଆମକୁ ଛାଡ଼ି ଚାଲିଗଲା।
ନାଇଁ ଦୁର୍ଗା, ତୋ ଭାବନା ଯେମିତି ଗୋଲୁର ଭାବନା ବି ଠିକ୍ ସେମିତି। ତୁ ଯଦି କହୁଛୁ ଅନ୍ୟାୟ ଟଙ୍କା ଆଣି ତୁ କିଛି ଭୁଲ କରିନୁ, ତାହେଲେ ମୁଁ କହିବି ଗୋଲୁ ନିଶା ପାଉଡର ସପ୍ଲାଏ କରି କିଛି ଭୁଲ କରିନି, ସେ କିଛି ଭୁଲ କରିନି। ଦେଖିବୁ ଗୋଲୁ ଯିବା ପୂର୍ବରୁ ସେ କ'ଣ ଲେଖିକି ଯାଇଛି, ମୁଁ ତ ଦେଖାଉଛି। ଦେଖ ଦେଖ ଦେଖ, ଗୋଲୁ କ'ଣ ଲେଖିଛି, ନିଜେ ପଢ଼। ତୁ ଯେତେବେଳେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଯାଇଥିଲୁ, ଭୋଲୁ ମୋତେ ଏଇ ଡାଏରୀ ଆଣିକି ଦେଇଥିଲା। ନେ, ନିଜେ ପଢ଼ ଆଖିରେ। ମୁଁ ପଢ଼ିଦେଉଛି, ଶୁଣ। ଦିଦି, ମୁଁ ଜାଣିଛି ଏ ନିଶା ପାଉଡର ବେପାର ଭଲ ନୁହେଁ, ତଥାପି ଏ ବେପାର ବଦଳରେ ମୋତେ ବହୁତ ଟଙ୍କା ମିଳିବାର ଅଛି। ହଁ ଦିଦି, ଏ ଟଙ୍କା ବଦଳରେ ମୁଁ ଭୋଲୁ ପାଇଁ ଗୋଟେ ବଡ଼ ଚା ଦୋକାନ କରିବି। ଦିଦି, ତମେ ଆମ ବାପା ମା ସବୁ କିଛି। ମୁଁ ବହୁତ ବଡ଼ ଭୁଲ କରୁଛି ଦିଦି, ତମେ ମୋତେ କ୍ଷମା କରିଦେବ, କ୍ଷମା କରିଦେବ।
ଗୋଲୁ, ତୁ ଛୋଟ ହେଲୁ କ'ଣ ହେଲା, ତୋ ବୁଦ୍ଧି ବହୁତ ବଡ଼ରେ। ତୋ ଭାବନାକୁ ମୁଁ ସାଲ୍ୟୁଟ୍ କରୁଛି।
ମୋର ଗୋଟେ କଥା ମନେ ରଖ ଦୁର୍ଗା, ବାପା ମା ଯେଉଁ ଭୁଲ କରନ୍ତି ତାର ଦଣ୍ଡ ପିଲାମାନଙ୍କୁ ଭୋଗିବାକୁ ପଡ଼ିଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।